ଛାତ୍ରୀ ପୋଡ଼ି ହେବା ଘଟଣା, ମିଳିଗଲା ଫିଙ୍ଗର ପ୍ରିଣ୍ଟ, ଫାଶୀରେ ଝୁଲିବେ 3 ଅଭିଯୁକ୍ତ। ଜଳିଲେ ଅଥଚ ଚିତ୍କାର କଲେନି, 200 ମିଟର ଯାଏଁ ଦୌଡ଼ିଲେ। ରାତିରେ ଘଟିଲା ସବୁ କାଣ୍ଡ, ସକାଳୁ ହେଲେ ଚେତାଶୂନ୍ୟ। ଏପଟେ ଘରେ କେହି ନଥିଲେ, ଝିଅ ଯାଇଥିଲା କାହିଁକି? ପୁରୀ ଜିଲ୍ଲା ବଳଙ୍ଗା ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ସହ ପୋଡ଼ିଦେବା ଘଟଣାରେ ଧୀରେ ଧୀରେ ଖୋଲୁଛି ଗୁମର। ଘଟଣାର ଜୋରଦାର ତଦନ୍ତ ଚଳାଇଛି ପୁରୀ ପୋଲିସ। ପୂର୍ବରୁ ଏହି ଘଟଣାରେ ରୂପା ମୁଦି ମିଳିଥିବା ବେଳେ ଏବେ ଆସିଛି ଅଭିଯୁକ୍ତଙ୍କର ଫିଙ୍ଗର ପ୍ରିଣ୍ଟ। ଗୋଟେପଟେ ଅଘଟଣ ଘଟିଥିବା ସେହି ଜଙ୍ଗଲ ହସୁଥିବା ବେଳେ ସେପଟେ ଦିଲ୍ଲୀ ଏମ୍ସରେ କଷ୍ଟ ଓ ଯନ୍ତ୍ରଣା ସହି ନପାରି ପ୍ରାଣ ହରାଇଛନ୍ତି ପୀଡ଼ିତା। ହେଲେ ଏଠି ଘର ପିଣ୍ଡାରେ ଉପାସ ଭୋକରେ ବସି ରହି ଅହରହ କାନ୍ଦିବା ସହ ନ୍ୟାୟ ଅପେକ୍ଷାରେ ଚାହିଁ ବସିଛି ଜନ୍ମ ଦେଇଥିବା ମାଟି। ଝିଅର ଫେରିବା ବାଟକୁ ସେମିତି ଚାହିଁ ବସିଛି ମା। ମନକୁ ବ୍ୟାକୁଳ କରୁଛି, ଗତ 19 ତାରିଖରେ ସକାଳ 8ଟା ସମୟରେ କାହାକୁ କିଛି ନ କହି ଘରୁ ଚାଲି ଯାଇଥିଲା ଝିଅ। ଏବେ ପୁରା ଗାଁ ସ୍ତବ୍ଧ, ଆଉ 15 କିଲୋମିଟର ରୋଡ ବି ସମ୍ପୂର୍ଣ୍ଣ ଶୂନଶାନ। କିଏ ଉଠେଇ ନେଇଥିଲା ଆଉ କିଏ ରଚିଥିଲା ଷଡ଼ଯନ୍ତ୍ର? ଏବେ ନାବାଳିକାର ପରିବାର ସମେତ ପୋଲିସର ବି ଯେମିତି ନିଦ ହଜାଇ ଦେଇଛି ଏହି ଘଟଣା। ସେପଟେ ଗାଁର ଲୋକଙ୍କ ସମେତ ଅନେକ ବୟାନ ରେକର୍ଡ ପରେ ଏବେ କିରାସିନ ବୋତଲକୁ ନେଇ ତନାଘନା କରୁଛି ପୋଲିସ। କିଏ ଆଣିଥିଲା କିରାସିନ, କିଏ ମାରିଥିଲା ଡିଆସିଲ, ଏସବୁ ଦିଗକୁ ଲକ୍ଷ୍ୟ କରି ତଦନ୍ତ ଆଗକୁ ନେବାକୁ ସିଭିଲ ଡ୍ରେସରେ ତନାଘନା କରୁଛି ପୋଲିସ। 5 ଜଣ କ୍ରାଇମବ୍ରାଞ୍ଚ ଅଫିସରଙ୍କ ସହ ପୋଲିସ ଟିମ୍ ମିଶି 2 ଦିନ ହେବ ଚଳାଇଛି ଅପରେସନ। ଘଟଣାସ୍ଥଳରୁ ଜବତ ହୋଇଥିବା ଚୁଡ଼ି ଓ ରୂପା ମୁଦି ପରେ ଏବେ କିରାସିନ ବୋତଲର ଫିଙ୍ଗର ପ୍ରିଣ୍ଟରୁ ପୋଲିସକୁ ମିଳିଛି ସାଂଘାତିକ ତଥ୍ୟ। ସେହିପରି ଜବତ ହୋଇଥିବା ଡିଆସିଲରୁ ସମ୍ପୂର୍ଣ୍ଣ ପ୍ରମାଣ ପାଇଛି ସାଇଣ୍ଟିଫିକ୍ ଟିମ୍। କିରାସିନ ବୋତଲରେ ଥିବା ଫିଙ୍ଗର ପ୍ରିଣ୍ଟରୁ ପୋଲିସକୁ ମିଳିଯାଇଛି ସେହି 3 ଜଣ ଅଭିଯୁକ୍ତଙ୍କ ଠିକଣା। ଏବେ ଦେଖିବାକୁ ବାକି ରହିଲା ପୋଲିସ କେତେ ଶୀଘ୍ର ଅସଲି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେଉଛି ଆଉ ଅପରାଧୀଙ୍କୁ ଉଚିତ ଦଣ୍ଡ ମିଳୁଛି ନା ନାହିଁ, ତା ଉପରେ ଏବେ ସମଗ୍ର ଓଡ଼ିଶାବାସୀଙ୍କ ନଜର। ଏବେ ଘଟଣାରେ ସମ୍ପୃକ୍ତ 3 ନର ରାକ୍ଷସକୁ ଖୁବ୍ ଶୀଘ୍ର ଫାଶୀରେ ଝୁଲାଇବାକୁ ପୀଡ଼ିତାଙ୍କ ପରିବାର ସମେତ ସବୁଠି ଦାବି ହେଉଛି। ତେବେ ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିଛି? ସତରେ କ'ଣ ପୋଲିସ ଅସଲି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେବ ନା ସେମାନେ ଖସିଯିବାରେ ସମର୍ଥ ହେବେ? ଆଉ ଯଦି ଅଭିଯୁକ୍ତ ଧରାପଡ଼ନ୍ତି, ତେବେ ତାଙ୍କୁ କିଭଳି ଦଣ୍ଡ ମିଳିବା ଉଚିତ, ସେ ନେଇ ଆମକୁ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଜଣାଇ ପାରିବେ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଓ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।